ଆଜିଠୁ ରାଜ୍ୟରେ ସବୁ ସ୍କୁଲ ଛୁଟି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସହ ଦଶମ ଶ୍ରେଣୀ ଯାଏଁ ପିଲା ଆସିବେନି ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ହିଟ୍ୱେଭ୍ ପାଇଁ ଆଗୁଆ ପ୍ରସ୍ତୁତ ରହିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଉପାନ୍ତର ଉପକୂଳ ସବୁଠି ତାତିର ରାଜୁତି। 5 ଦିନ ପର୍ଯ୍ୟନ୍ତ ନାହିଁ ନିସ୍ତାର। 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରା। କାଲିଠୁ 15 ତାରିଖ ଯାଏଁ ଅତି ପ୍ରଖର ଗ୍ରୀଷ୍ମ ପ୍ରବାହ। ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ। ଦରକାର ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ମ୍ୟାଁମାରରେ ଗଣତନ୍ତ୍ର ସପକ୍ଷବାଦୀଙ୍କ ବିରୋଧରେ ସେନାର ବର୍ବରତା। ପାଜିଗି ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍, ଆକାଶମାର୍ଗରୁ ବୋମା ବର୍ଷଣ। ଅନେକ ମହିଳା ଏବଂ ଶିଶୁଙ୍କ ସମେତ 100 ଜଣଙ୍କ ମୃତ୍ୟୁ। ଖଣ୍ଡ ବିଖଣ୍ଡିତ ହୋଇ ଚାରିଆଡ଼େ ପଡ଼ିଛି ମୃତଦେହ। ଦମନଲୀଳାକୁ ଜାତିସଂଘର ନିନ୍ଦା। ଆହୁରି ବଢ଼ିବ ଭାରତ ଚୀନ ସୀମା ବିବାଦ। ଭୁଟାନ ଆମଚୁ ନଦୀ ନିକଟରେ ଡ୍ରାଗନର ବେଆଇନ ନିର୍ମାଣ, ସ୍ଥାପନ କରିଛି କମ୍ୟୁନିକେସନ ଟାୱାର। ଡୋକଲାମ ଉପରେ ରହିଛି ନଜର। ଆଲର୍ଟରେ ଇଣ୍ଡିଆନ୍ ଆର୍ମି। 2017ରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ସଂଘର୍ଷ। ଟେନସନ୍ ବଢ଼ାଉଛି କରୋନାର ନୂଆ ଭ୍ୟାରିଏଣ୍ଟ। ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ପହଞ୍ଚାଉଛି କ୍ଷତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ, ଆସନ୍ତା 4 ସପ୍ତାହ ଗୁରୁତ୍ୱପୂର୍ଣ୍ଣ। କୋଭିଡ ନିୟମ ମାନି ସତର୍କ ରୁହନ୍ତୁ। ଶିଶୁ ଏବଂ ବୃଦ୍ଧଙ୍କୁ ଅଧିକ ସଂକ୍ରମିତ କରୁଛି ଭୂତାଣୁ। ବଦଳୁଛି ସଂକ୍ରମଣର ଲକ୍ଷଣ। ଜନସମୁଦ୍ର ପାଲଟିଛି ଚନ୍ଦନେଶ୍ୱରର ଶୈବପୀଠ। ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଚଡ଼କ ଯାତ୍ରାର ଆଜି ଦ୍ୱିତୀୟ ଅର୍ଘ୍ୟ। କାମିନୀ ବିବାହ ପରେ ଅନୁଷ୍ଠିତ ହେବ ନୀଳପର୍ବ। ପୋଖରୀରେ ବୁଡ଼ ଲଗାଇ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ଭକ୍ତ। 13 ଦିନ ଧରି ପଇତା ଧାରଣ କରି ନିର୍ଜଳ ଉପବାସ କରିଛନ୍ତି ବ୍ରତଧାରୀ।